ଗୁରୁ ଦିବସ ପୂର୍ବରୁ ବିଶିଷ୍ଟ ସାଧକମାନଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ। ପଶ୍ଚିମ ଓଡ଼ିଶାର ପଦ୍ମ ପୁରସ୍କାର ପ୍ରାପ୍ତ ଯଶସ୍ୱୀ ବୟୋବୃଦ୍ଧ ସାଧକମାନଙ୍କୁ ଗୁରୁ ଦିବସ ଅବସରରେ ଝାରସୁଗୁଡ଼ାର ବିଶିଷ୍ଟ କବି ଓ ଲେଖକଗଣ ଭେଟି ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ସମ୍ମାନ ଓ ସଦିଚ୍ଛା ପ୍ରକାଶ କରିଛନ୍ତି। ସମ୍ବଲପୁରୀ ଭାଷାର ବିଶିଷ୍ଟ କବି ଓ ଗୀତିକାର ପଦ୍ମଶ୍ରୀ ବିନୋଦ କୁମାର ପଶାୟତ, ବିଶିଷ୍ଟ ବାନ୍ଧଶିଳ୍ପୀ ଓ ସମ୍ବଲପୁର ବସ୍ତ୍ରର ରୂପକାର, ସୁବର୍ଣ୍ଣପୁର ମାଟିର ଗର୍ବ ପଦ୍ମଶ୍ରୀ ଚତୁର୍ଭୁଜ ମେହେର ଓ ଭାଷା ସାହିତ୍ୟ ଜଗତର ଅନନ୍ୟ ସାରସ୍ୱତ ସାଧକ ବିଦ୍ୟାବାଚସ୍ପତି ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କୁ ସେମାନଙ୍କ ବାସଭବନରେ ଭେଟି ଝାରସୁଗୁଡ଼ା ମାଟିର କବି, ଲେଖକ ଓ ସାମାଜିକ କର୍ମୀଗଣ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ ଓ ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ସମ୍ମାନ ଓ ଶୁଭେଚ୍ଛା ଜ୍ଞାପନ ସହ ସେମାନଙ୍କର ପ୍ରେରଣା ଓ ଆଶିଷ ଲାଭ କରିଛନ୍ତି। ବୟସର ସାୟାହ୍ନରେ ପହଞ୍ଚିଥିବା ଏହି ମହାନ ସାଧକ ଗଣ ଏବେ ମଧ୍ୟ କର୍ମତତ୍ପର। ଅତ୍ୟନ୍ତ ନିଷ୍ଠାର ସହ ନିଜର କାର୍ଯ୍ୟ ସେମାନେ ଏବେ ମଧ୍ୟ ଜାରି ରଖିଛନ୍ତି। ସମାଜ ପାଇଁ କାର୍ଯ୍ୟ କରି ଆଦର୍ଶ ପାଲଟିଥିବା ଏହି ବରେଣ୍ୟ ସାଧକଗଣ ଅତ୍ୟନ୍ତ ନମ୍ର ଓ ଭଦ୍ର ଭାବେ କବିମାନଙ୍କ ସହ ସେମାନଙ୍କ ଭାବ ବିନିମୟ ଓ ନିଜସ୍ୱ ଅନୁଭୂତି ବର୍ଣ୍ଣନା କରିଥିଲେ। ନିଜର କର୍ତ୍ତବ୍ୟ ନିଷ୍ଠାର ସହ କରିବା ପାଇଁ ସେମାନେ ପ୍ରେରଣା ପ୍ରଦାନ କରି ଆନନ୍ଦିତ ହୋଇଥିଲେ। ସେମାନଙ୍କଠାରୁ ସାନ୍ନିଧ୍ୟ ଲାଭ କରିଥିବା ଏହି କବିଗଣ ହେଲେ ବରିଷ୍ଠ ସାମ୍ବାଦିକ ଓ ଗୀତିକବି କୈବଲ୍ୟ କୁମାର ମିଶ୍ର, ବିନାୟକ ଗୁରୁକୁଳର ନିର୍ଦ୍ଦେଶକ, ବିଶିଷ୍ଟ ଲେଖିକା ଓ ଶିକ୍ଷାବିତ୍ ସୁଶ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକ, କବି ଓ ସାମାଜିକ କର୍ମୀ ପ୍ରେମସାଗର ଦେହେରିଆ, ସାରସ୍ୱତ ସାଧକ ଅନ୍ତର୍ଯାମୀ ପାଣିଗ୍ରାହୀ ଝାରସୁଗୁଡ଼ାରୁ ଓ ବରିଷ୍ଠ କବି କୁଶ କୁମାର ମିଶ୍ର ସମ୍ବଲପୁରରୁ। ଏହି ମହାନ ବିଭୂତିମାନଙ୍କ ସାନ୍ନିଧ୍ୟ ଲାଭ ସେମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ଥିଲା ବୋଲି ସେମାନେ।
ହେଲା।
ବହୁତ ଦିନ ଆପଣଙ୍କର ଭେଟବାର ଲାଗି ବହୁତ ଇଚ୍ଛା କରିଥିଲି। ଆପଣଙ୍କର ବହି ପଢିକିରି କେବେ ଆପଣଙ୍କୁ ଭେଟିଯିବି ବୋଲି ମୁଇଁ କହିଲେ ଆଜ୍ଞା କି କେତେ ବର୍ଷ ଲଗେଇଛେ, ଆମେ ଯାଉ ଆଜ୍ଞା।
ଆପଣ ଟିକେ ଠିଆ ହୁଅନ୍ତୁ।
ରହୁନ ରହୁନ, କଥା ଲାଗୁନ, ଭିଡ଼ିଓ କରୁଛେ।
ଆପଣମାନଙ୍କ ଶ୍ରଦ୍ଧା, ପାଠକୀୟ ଶ୍ରଦ୍ଧାରେ ହିଁ।
କାହିଁ ଚିଟାଉ ଆଜ୍ଞା, ସେ ବହିର ନାମ ଭୁଲି ଯାଇଛି।
ଶେଷ ଚିଟାଉ।
ଶେଷ ଚିଟାଉ, ୟେସ୍। ମୁଇଁ ଏତେ ପ୍ରଭାବିତ ଆପଣଙ୍କର ସେ ବହି ପଢିକିରି, ମୁଇଁ ସେଦିନୁ ମୁଇଁ ଇଚ୍ଛା କରିଥିଲି ଆପଣଙ୍କୁ କେବେ ଭେଟିବି।
ଆଜ୍ଞା।
ଆପଣ ଗୋଟେ ମୋର ଲାଗି ପ୍ରେରଣା ପୁରୁଷ। ମୁଇଁ କେବେ ଭେଟିବି ଆପଣଙ୍କୁ, ମୁଇଁ ପୁରା ଗଦଗଦି ଯାଉଥିଲି। ଆଜ୍ଞାଙ୍କୁ କେତେ ଥର କହିଥିଲି ମୁଇଁ ଆପଣଙ୍କୁ ଯାଇକି ଭେଟି ଆସୁ। ଆଜି ଆପଣଙ୍କର ସବୁ ବହି ମାନେ ସବୁ ଦେଖମୁ ଇନ।
ନାଇଁ ନାଇଁ, ଠିକ କଥା ଲାଗ।
ମୋର କେତେ ଖଣ୍ଡ ବହି ମୁଇଁ ଅଜ୍ଞାନ ଆଏ ଲେଖିଛେ, ଆପଣଙ୍କୁ ମୁଇଁ ଦେମି ସେଟା।
ଅଜ୍ଞାନ କେହି ନାହିଁ।
ଆଜ୍ଞା।
ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି।
ଆସିଛୁ ସମସ୍ତେ।
ବୋଲେ କାକା, ତୁମେ ଆଇଲେ ଯେମିତି ଆଇବ ବୋଇଲା। ହଁ, ଯିବି ଫେର ବାବା।
ଅବରି କାକା ବୋଲସି।
ହଁ।
ଅବରି।
ଆଶୀର୍ବାଦ କରୁନ୍। ଆପଣ ବସୁନି ନ।
ହେଇଗଲା, ଫେର ହଉଛି ସେ ଆପଣ ଛିଲେ ବେଲେ।
ତାର ଉପରେ ଏଇଟା ସବୁ ଏକ୍ସଟ୍ରା ସୂତା ସବୁ ଲାଗିଛି।
ତ ଏଇ ଶିଳ୍ପ
ମାନେ ଏଥିରେ ଗଣ୍ଠି ନାଇଁ ହୁଏ ବୋଧେ? ଏଥିରେ ଗଣ୍ଠି ନାଇଁ ହୁଏ?
ନାଇଁ ନାଇଁ।
ଏଥିରେ ଗଣ୍ଠି ନାଇଁ ହୁଏ?
ନାଇଁ, ଗଣ୍ଠି ନାହିଁ, କିନ୍ତୁ ସୂତାଟା ଉପରେ ତଳେ ଏନ୍ତା ହେଇছে।
ଆଚ୍ଛା।
ସେ କନ୍ଥା ଟିପିଲା ଭଳି।
ଆଜ୍ଞା ଆଜ୍ଞା ଆଜ୍ଞା
କନ୍ଥା ଟିପିଲା ଭଳି ହେଇছে। ଏଇଟା ବାନ୍ଧ ନୁହେଁ, ଏଇଟା ସେ ଜାଲ ଶିଳ୍ପ।
ଜାଲ ଶିଳ୍ପ।
ଆଉ ବାନ୍ଧ ଶିଳ୍ପ ଯେନ୍ତା, ଏଇଟା କୌଣସି ଏକ୍ସଟ୍ରା ସୂତା ଏ ଭିତରେ ନାହିଁ।
ହଁ ହଁ
ପ୍ଲେନ୍ ସୂତାରେ ଚିତ୍ର କରାହେଇଛି।
ପ୍ଲେନ୍ ସୂତାରେ ଚିତ୍ର।
ପ୍ଲେନ୍ ସୂତାରେ। ତ ଦୁଇ ଶିଳ୍ପ ଦ୍ୱାରା ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶା ବହୁତ ଉନ୍ନତି ହେଇଛି, ବହୁତ ବହୁତ ଉନ୍ନତି ହେଇଛି। ଏ ଦେଖନ୍ତୁ, ଅନୁମାନ କରନ୍ତୁ, ଦେଖନ୍ତୁ ମୋ ଜାଲ ଶିଳ୍ପ ଏଇଟା। ଏ ସାଧାରଣତଃ ଆପଣମାନେ ନାଇଁ ବୁଝିପାରିବେ ଏଇଟା। ଜାଲ ଶିଳ୍ପ, ବାନ୍ଧ ଶିଳ୍ପ। ବାନ୍ଧ ଶିଳ୍ପରେ ପ୍ଲେନ୍ କପଡ଼ା, ଏକ୍ସଟ୍ରା ଥ୍ରେଡ୍ କିଛି ନାହିଁ, ତାପରେ ଚିତ୍ର ଏଇଟା।
ଚିତ୍ର ହେଇଛି, ହଁ।
ଏଇଟା ଏକ୍ସଟ୍ରା ଥ୍ରେଡ୍, କନ୍ଥା ଟିପିଲା ଭଳିଆ ଏକ୍ସଟ୍ରା ଥ୍ରେଡ୍ ଚିତ୍ର।
ବାବା, ଚା ଟିକେ ନିଅ ମ୍ୟାଡ଼ାମ।